ପ୍ରିୟଙ୍କା ଜିତିବା ପରେ ମୁହଁ ଖୋଲିଲେ ରବର୍ଟ। କହିଲେ, ମୋ ନମ୍ବର ବି ଆସିବ। ଓ୍ବାୟନାଡବାସୀ_ଙ୍କୁ କୃତଜ୍ଞତା ଦେଲେ ଭଦ୍ରା ଦମ୍ପତି। ଏକପାଖିଆ ବିଜୟ ହାସଲ କରିଛନ୍ତି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ପ୍ରିୟଙ୍କାଙ୍କ ବିଜୟ ପରେ ଉତ୍ସବ ମନାଉଛନ୍ତି ସ୍ୱାମୀ ରବର୍ଟ ଭଦ୍ରା। ଓ୍ବାୟନାଡ ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ବହୁ ଭୋଟରେ ଆଗୁଆ ରହିଛନ୍ତି। ଏନେଇ ରବର୍ଟ ଭଦ୍ରା ମଧ୍ୟ ପତ୍ନୀଙ୍କ ବିଜୟକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ତାଙ୍କ ସଫଳତାର ପୁରା ଶ୍ରେୟ ପ୍ରିୟଙ୍କା ଗାନ୍ଧୀଙ୍କ କଠିନ ପରିଶ୍ରମକୁ ଦେଇଛନ୍ତି। ପ୍ରିୟଙ୍କା ଗାନ୍ଧୀ ସଂସଦରେ ରହି ସେଠାରେ ଲୋକଙ୍କ ସମସ୍ୟା ଉଠାଇବା ଉଚିତ ବୋଲି ସେ କହିଛନ୍ତି। ରବର୍ଟ ଭଦ୍ରା ଏହି ବିଜୟ ପାଇଁ ସେ ଓ୍ବାୟନାଡବାସୀଙ୍କୁ ବହୁତ ଖୁସି ଏବଂ କୃତଜ୍ଞତା ଜଣାଇଛନ୍ତି। ସେ କହିଛନ୍ତି ଯେ ପ୍ରିୟଙ୍କାଙ୍କ କଠିନ ପରିଶ୍ରମକୁ ଜନସାଧାରଣ ସର୍ବଦା ସ୍ୱୀକୃତି ଦେଇଛନ୍ତି। ସମଗ୍ର ଦେଶ ଜାଣେ ଯେ ଯେତେବେଳେ ବି କୌଣସି ଦୁର୍ଘଟଣା କିମ୍ବା କିଛି ଘଟିଥିଲା, ପ୍ରିୟଙ୍କା ସର୍ବଦା ସାରା ଦେଶରେ ଲୋକଙ୍କ ସହିତ ଥିଲେ। ସେ ନିଜେ କେବେ ନିର୍ବାଚନକୁ ଓହ୍ଲାଇବେ ସେ ସମ୍ପର୍କରେ ପ୍ରଶ୍ନ ହେବାରୁ ରବର୍ଟ ଭଦ୍ରା କହିଛନ୍ତି, ମୁଁ ଜନସାଧାରଣଙ୍କ ସେବା ଜାରି ରଖିଛି ଏବଂ ମୁଁ ବର୍ତ୍ତମାନ ସଂସଦରେ ରହିବାର ଆବଶ୍ୟକତା ଅନୁଭବ କରୁନାହିଁ। ଲୋକଙ୍କ ସହ ମୁଁ ଦେଶର କୋଣ ଅନୁକୋଣରେ ପହଞ୍ଚିଛି। ବର୍ତ୍ତମାନ ପ୍ରିୟଙ୍କା ସଂସଦରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ମୋର ଯେତେବେଳେ ସମୟ ଆସିବ ଏବଂ ମୁଁ ସେତେବେଳେ ଦେଖିବି। ଜନସାଧାରଣ ଯାହାକୁ ଚାହିଁବେ ସେ ଆଗକୁ ଆସିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।